ଆଉ ଦିନକ ପରେ ପବିତ୍ର ସାବିତ୍ରୀ ଅମାବାସ୍ୟା। ଏଥିପାଇଁ ଚଳଚଞ୍ଚଳ ହୋଇଛି ପୁରୀ ଜିଲ୍ଲାର କୋଣାର୍କ, କାକଟପୁର, ଅସ୍ତରଙ୍ଗ ବଜାର। ସାବିତ୍ରୀ ବ୍ରତରେ ଫଳର ଏକ ସ୍ୱତନ୍ତ୍ର ସ୍ଥାନ ଥିବାରୁ ବଜାରରେ ଭିଡ଼ ଜମୁଛି। ଖରା ସାଙ୍ଗକୁ ଫଳ ଦରରେ ଲାଗିଛି ନିଆଁ। ଦେଶୀ ହେଉ କି ବିଦେଶୀ, ଫଳ ଦାମ ହୁ ହୁ ହୋଇ ବଢୁଛି। ପୂଜା ପାଇଁ ଆମ୍ବଠାରୁ ଆରମ୍ଭ କରି ସବୁ ଦର ଆକାଶ ଛୁଆଁ ଥିବାରୁ ପକେଟକୁ ବାଧୁଛି।
ବର୍ଷ ସେଉ ଉଞ୍ଚା, ସେ ଲିଚୁ ଉଞ୍ଚା, ଯିଏ ଆମେ 2 କିଲୋ ନେବା ଜାଗାରେ ଖାଲି ବନ୍ଧୁବାନ୍ଧବ ଚଳିବାକୁ 500 300 ନେଇ ସଂସ୍ଥା ଚଲାଉଛୁ।
ଓଡ଼ିଆ ମହିଳାମାନଙ୍କର ସବୁଠାରୁ ବଡ଼ ଓଷା ବା ବ୍ରତ। ତେଣୁ ସାବିତ୍ରୀ ପାଇଁ ପୁରୀ ଜିଲ୍ଲା କୋଣାର୍କ, ଅସ୍ତରଙ୍ଗ, କାକଟପୁର ବଜାରରେ ଲାଗିଛି ଭିଡ଼। ଶାଢ଼ୀ ଚୁଡ଼ିଠାରୁ ଆରମ୍ଭ କରି ଫଳ ବଜାର ସବୁଠି ଅସମ୍ଭାଳ ଭିଡ଼ ଜମିଲାଣି। ଚଳିତ ବର୍ଷ ସବୁ ଜିନିଷର ଦରବୃଦ୍ଧି ହୋଇଥିଲେ ବି ବଜାର ଗହଳି କମିବା ଦେଖାଯାଉନାହିଁ। ପ୍ରଥା ଓ ପରମ୍ପରା ପଛରେ ପଡ଼ିଯାଇଛି ଦରବୃଦ୍ଧି।
ଆଶା ରଖୁଛୁ ତ ବୋଧେ ଆଗାମୀ 2-3 ଦିନ ଭିତରେ ଯଦି ଟିକେ କମିଯିବ, ତାହେଲେ ଗ୍ରାହକମାନେ ଭଲରେ ଶସ୍ତାରେ ଫଳମୂଳ ସବୁ ନେଇକିରି ତା ବନ୍ଧୁବାନ୍ଧବ ଘରକୁ ଯିବେ, ସାବିତ୍ରୀ ପାଇଁ ଘରକୁ ନେବେ। ଆଜ୍ଞା, ମୁଁ ଆମ୍ବ 2 କିଲୋ ଜାଗାରେ ଆମ୍ବ ଠିକ୍ ନେଇଛି, କିନ୍ତୁ ସେ ଲିଚୁ ସେଉ ରେଟ୍ରେ ଲେଖାକୁ ଅଳ୍ପ ଅଳ୍ପ ନେଇଯାଉଛି କିଣିକିରି ଆଉ।
ଧନୀ ଗରିବ ସବୁ ବର୍ଗର ମହିଳାମାନେ ନିଜ ନିଜର ସମ୍ବଳ ଅନୁସାରେ ସାବିତ୍ରୀ ପାଇଁ ଅସ୍ତରଙ୍ଗ, କୋଣାର୍କ ଓ କାକଟପୁର ବଜାରରେ କିଣାକିଣି କରୁଥିବା ଦେଖିବାକୁ ମିଳିଛି। ତେଣୁ ଅସ୍ତରଙ୍ଗ ଓ କାକଟପୁର ବଜାରରେ ଥିବା ବିଭିନ୍ନ ଲୁଗା ଦୋକାନ, ଅସ୍ତରଙ୍ଗ ହାଟ ବଜାରଠାରୁ ଆରମ୍ଭ କରି ଗଳିକନ୍ଦିର ଛୋଟ ବଜାରରେ ବି ଜମୁଛି ସାବିତ୍ରୀ ବଜାର। ବିଧି ଅନୁସାରେ ସାବିତ୍ରୀ ଅମାବାସ୍ୟା ଦିନ ମହିଳାମାନେ ନୂଆ ଶାଢ଼ୀ ଚୁଡ଼ି ସହ ଫଳ ନେଇ ଶିବ ମନ୍ଦିର ସହ ବିଭିନ୍ନ ଦେବାଳୟକୁ ଯିବେ। ବିଭିନ୍ନ ପ୍ରକାରର ଫଳ ପୂଜା ଏହି ବ୍ରତର ନିୟମ। ଏବର୍ଷ ଫଳ ବଜାରର ତାତି ବଡ଼ ଅସହ୍ୟ। ସବୁ ଫଳର ଦାମ ବଢ଼ିଛି। ଗୋଟିଏ ନଡ଼ିଆର ଦାମ ଏବେ 30ରୁ 50 ଟଙ୍କା ପର୍ଯ୍ୟନ୍ତ ରହିଛି। କଦଳୀ ଡଜନ ପିଛା 60ରୁ 100 ଟଙ୍କା ପର୍ଯ୍ୟନ୍ତ ରହିଛି। ଏମିତିରେ ଜଣେ ମହିଳା ତାଙ୍କ ପୂଜା ଥାଳିରେ ସବୁ ଫଳରୁ କିଛି କିଛି ରଖିଲେ ନିହାତି 300 ଟଙ୍କାରୁ କମ୍ ଖର୍ଚ୍ଚ ହେବ ନାହିଁ। ଫଳ ବ୍ୟବସାୟୀଙ୍କ କହିବା କଥା, ଖରା ଅଧିକ ହେଉଥିବାରୁ ଲିଚୁ ଭଳି ଫଳ ଆଣି ହେଉନି। ତେବେ ଶେଷ 2 ଦିନ ବେପାର ଆହୁରି ଭଲ ହେବ ଏବଂ ସବୁ ପ୍ରକାରର ଫଳ ବଜାରକୁ ଆଣିବାକୁ ପଡ଼ିବ। ଦରବୃଦ୍ଧି ହେଲା ବୋଲି କ'ଣ ପରମ୍ପରାକୁ ଭୁଲି ହେବ କି ବୋଲି କହିଛନ୍ତି ଗ୍ରାହକ। କମ୍ ପରିମାଣର ଫଳ ହେଉ ପଛେ କିଣିବାକୁ ପଡ଼ିବ ଏବଂ ପ୍ରଥା କାମ ଚଳାଇବାକୁ ପଡ଼ିବ। କେବଳ ଫଳ ବଜାର କାହିଁକି, ସାବିତ୍ରୀ ପୂଜା ସାମଗ୍ରୀର ଦାମ ମଧ୍ୟ ଗତବର୍ଷ ଅପେକ୍ଷା ବଢ଼ିଛି। ପୂଜା ବ୍ରତ, ପାଟ, ଫୁଲି, ଗୁଆ, ହରିଡ଼ା, ପାହାଡ଼ା, ମଥା ବସା, ସିନ୍ଦୁର, କାଠ ପାନିଆ, ଦର୍ପଣ, କଳାମାଳି, ତୁଳା, ଅଳତା, ସାଲୁକନା ଓ ବ୍ରତ ବହି ଆଦି ଉପକରଣକୁ ନେଇ ସେଟ୍ 100 ଟଙ୍କା ପଡ଼ୁଛି। ଗତବର୍ଷ ଏହା 60ରୁ 70 ଟଙ୍କାରେ ମିଳିଯାଉଥିଲା। ଏହିସବୁ ପୂଜା ସାମଗ୍ରୀ ଅଲଗା ଅଲଗା କିଣିଲେ ଦାମ ବଢ଼ିଯିବାର ସମ୍ଭାବନା ରହିଛି। ସେପରି ଶାଢ଼ୀ ବଜାରରେ ବି ଗତ କିଛିଦିନ ହେଲା ବେଶ୍ ଭିଡ଼ ପରିଲକ୍ଷିତ ହେଉଛି। ବେପାର ମଧ୍ୟ ଜମୁଛି। ଏବର୍ଷ ବିଭିନ୍ନ ନୂଆ ଡିଜାଇନର ଶାଢ଼ୀ ବଜାରକୁ ଆସିଛି। ବହୁ ଦୋକାନରେ ସାବିତ୍ରୀ ଅଫର ରହିଥିବାରୁ ସେଠାରେ ଅଧିକ ଗହଳି ହେଉଛି। କେଉଁଠି ଶାଢ଼ୀରେ ଶାଢ଼ୀ ଫ୍ରି ତ କେଉଁଠି ଦରରେ ସ୍ୱତନ୍ତ୍ର ରିହାତି। ସାବିତ୍ରୀରେ ଲେଡିଜ୍ କର୍ଣ୍ଣର ମାନେ ବି ପଛରେ ପଡ଼ିନାହାନ୍ତି। ମହିଳାମାନେ ଶାଢ଼ୀ ସହ ମ୍ୟାଚିଂ କରି ଚୁଡ଼ି ଓ ନେଲପଲିସ୍ କିଣୁଛନ୍ତି। ଏବର୍ଷ ଶଙ୍ଖା, ପଲା, ଷ୍ଟୋନ୍ ଚୁଡ଼ି, ରଙ୍ଗ ଚୁଡ଼ି, ପାଣି ଚୁଡ଼ି ଭଳି ସବୁର ଦର ବଢ଼ିଛି। ହେଲେ ବେପାର ଟିକେ ମାନ୍ଦା ଥିବା ଦୋକାନୀ କହିଛନ୍ତି। ପ୍ରାୟ ଗ୍ରାହକ ଅନଲାଇନରେ ଚୁଡ଼ି ଆଦି କିଣୁଛନ୍ତି। ତେବେ ମହିଳା ଗ୍ରାହକ କହିଛନ୍ତି, ନିଜ ନିଜର ରୁଚି ଅନୁସାରେ କିଣିବାକୁ ପସନ୍ଦ କରୁଛନ୍ତି। କିଏ ଅନଲାଇନରେ କିଣୁଥିବା ବେଳେ କିଏ କିଏ ସିଧା ଦୋକାନରୁ କିଣୁଛନ୍ତି। ତେବେ ଷ୍ଟୋନ୍ ଥିବା ଚୁଡ଼ିର ଚାହିଦା ଅଧିକ ଥିବା ବେଳେ ବଡ଼ ଚାରିଟିକିଆ ପଲା ପ୍ରତି ମହିଳାମାନେ ଅଧିକ ପସନ୍ଦ କରୁଛନ୍ତି।
ପ୍ରଧାନ।
ଆଜ୍ଞା।
କନକଲତା ପ୍ରଧାନ।
କଣ କହିବେ?
ସାବିତ୍ରୀ ତ ଅଛି ଆଗକୁ। ଆଜି ତଥାପି ଆସିଛି ସବୁ ଜିନିଷ, ଚୁଡ଼ି ଫୁଡ଼ି ସବୁ କିଣିବା ପାଇଁ। ଆଉ ଖାଲି ତ ଚୁଡ଼ି ନୁହଁ, ଚୁଡ଼ି, ସିନ୍ଦୁର, ଅଳତା, ନେଲପଲିସି ଏମିତି ସବୁ। ତାପରେ ଦୋକାନରେ ବି ଭଲ ଚୁଡ଼ି ମିଳେ। ଆମେ ଯେତେବେଳେ ହିଁ ଆସୁ, ଏଠିକି ଆସୁ, ଭଲ ମିଳେ ସବୁ ଜିନିଷ। ବିଭିନ୍ନ ଭେରାଇଟିର ଚୁଡ଼ି ରହିଛି ଏଠି।
ଅନଲାଇନ ଦୋକାନ?
ମୁଁ ଅନଲାଇନରେ ସେତେଟା କିଣାକିଣି କରେନି କେବେ। ଆଉ ତଥାପି ଅନଲାଇନ୍ ଜିନିଷ ପରଫେକ୍ଟ ବୋଲି ମୁଁ ଜାଣିପାରୁନି, ତ ସେଥିପାଇଁ ମୁଁ ଦୋକାନକୁ ଆସେ। ମୁଁ କେବେ ଅନଲାଇନ୍ କରେନି। ପିଲାମାନେ କରନ୍ତି, କିନ୍ତୁ ମୁଁ କେବେ ଅନଲାଇନ୍ରୁ କିଣାକିଣି କରେନି। ଆଜ୍ଞା, ବହୁତ ଖୁସି।
କ'ଣ ଆର ବର୍ଷ ତ ବେପାର ଯାହା ଟିକେ ଠିକ୍ଠାକ୍ ଥିଲା ଆଉ ଆଜ୍ଞା, ଏ ବର୍ଷ ତ ଅନଲାଇନ୍ ବେପାର ଆମକୁ ପୁରା ମାନ୍ଦା କରିଦେଇଛି। ବେପାର ପତ୍ର ସେମିତି ଠିକ୍ ସେ ନାହିଁ, ଡାଉନ୍ ଅଛି। ଆଉ ଚିନ୍ତା କରୁଛି ଆଉ 2-3 ଦିନ 4 ଦିନ ଅଛି, ଯାହା ଆମ ଥିବ ବେପାର, ଆଉ ଯାହା ଭାଗ୍ୟରେ ଥିବ ହେବ ବେପାର। ଆଉ ଆଶା ତ ରଖିଛୁ, ବେପାର ତ ଚାହାନ୍ତି ବେପାରୀ, ଆମେ ମାଲପତ୍ର ଭଲ ଭଲ ଡିଜାଇନ୍ ସବୁ ଆଣିକି ଚୁଡ଼ି ଫୁଡ଼ି ଭଲ ମନ୍ଦ ରଖିଛୁ। କଷ୍ଟମର ଆସିଲେ ତ ଆମେ ଚାହୁଁଛୁ ବେପାର କରିବାକୁ ଚାହୁଁଛୁ ଆଉ।
ହେଲା ସେଉ, କମଳା, ଲିଚୁ କୋଳି ରେଟ୍ ଟିକେ ଅଧିକ ଥିବାରୁ ବେପାର ଟିକେ ମାନେ କମ୍ ଅଛି। ଲୋକ କିଲୋ ଜାଗାରେ 500 ନେଉଛନ୍ତି।
ତାପରେ ଆମ୍ବ ଶସ୍ତା ଅଛି, ଆମ୍ବ, ସପୁରୀ, ପଣସ ରେଟ୍ ଶସ୍ତା ଅଛି। ଆଉ ଆଶା କରୁଛୁ କାଲି ପରଦିନ ଭଲ ବେପାର ହେବ ବୋଲି। ଆଉ
ସାବିତ୍ରୀ ପାଇଁ ଏକ ପ୍ରକାର ଅସ୍ତରଙ୍ଗ କାକଟପୁର ଅଞ୍ଚଳ ଚଳଚଞ୍ଚଳ ହୋଇଛି। ମୋଟାମୋଟି ଭାବେ କହିବାକୁ ଗଲେ ସାବିତ୍ରୀ ପାଇଁ ଭିଡ଼ ଜମିଛି ସତ ମହଙ୍ଗା ମାଡ଼ରେ ଗରାଖ ଅସନ୍ତୁଷ୍ଟ। ତଥାପି ସ୍ୱାମୀର ଦୀର୍ଘାୟୁ କାମନା କରିବାକୁ ଯାଇ ଦରବୃଦ୍ଧି ସତ୍ତ୍ୱେ କିଣିବାକୁ ବାଧ୍ୟ ହେଉଛନ୍ତି ମହିଳା।